Home decoration का new destination Dicobi Homes। Furniture, home furnishing, crockery, decorative lights, soft toys, artificial plants and flowers, showpieces, live plants, metal crafts, सब मिलेगा सिर्फ डीकोबी होम्स पे। Cuttack Puri bypass road, near Pandra, Bhubaneswar.
ମନ୍ତ୍ରଧ୍ୱନି ସହ ପୂଜା ପାଠରେ କମ୍ପୁଛି ପରିବେଶ। ଶକ୍ତିପୀଠ ସହ ମନ୍ଦିରରେ ଚାଲିଛି ମାଙ୍କ ନବରାତ୍ର ପୂଜା। ମାଙ୍କ ଆଗମନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ।
ମନ୍ତ୍ରଧ୍ୱନି ସହ ପୂଜା ପାଠରେ କମ୍ପୁଛି ବଲାଙ୍ଗୀର ସହର। ଶକ୍ତିପୀଠ ସହ ମନ୍ଦିରରେ ଚାଲିଛି ମାଙ୍କ ନବରାତ୍ର ପୂଜା। ପଣ୍ଡିତଙ୍କ ମନ୍ତ୍ରରେ କମ୍ପୁଛି ମଣ୍ଡପ। ଚଣ୍ଡୀପାଠଠାରୁ ଆରମ୍ଭ କରି ଆଳତୀ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ବେଶ୍ ଆଡମ୍ବରରେ କରାଯାଉଛି। ବଲାଙ୍ଗୀର ପୌର ପରିଷଦ ପକ୍ଷରୁ ପୂଜା କମିଟି ସହ ମନ୍ଦିର କମିଟିଙ୍କୁ ନେଇ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଛି। ଏକ ହ୍ୱାଟ୍ସଆପ୍ ନମ୍ବର ଜାରି କରିଛି ପୌର ପରିଷଦ, ଯେଉଁଥିରେ ସମସ୍ତ ପୂଜା କମିଟି ଓ ମନ୍ଦିର ସଦସ୍ୟଙ୍କ ନମ୍ବର ରହିବ। କିଛି ସମସ୍ୟା ହେଲେ ସେହି ହ୍ୱାଟ୍ସଆପ୍ ନମ୍ବରରେ ଜଣାଇଲେ ତୁରନ୍ତ ସମାଧାନର ବାଟ ବାହାର କରିବ ପୌର ପରିଷଦ।
ପୂଜା ସାଇଟ୍ଟା ଆମର ବହୁତ ହାଇଲାଇଟ୍ କରବାର୍ ଲାଗି ଆମେ ଚେଷ୍ଟା କରୁଛୁ। ବହୁତ ସୁନ୍ଦର ପୂଜା ହେଉଛି। ବାହାରୁ ସମ୍ବଲପୁର, ବରଗଡ଼, ଅତାବିରାରୁ ମିଶିକିରି ଆମର ପୂଜାରୀମାନେ ଆସିଛନ୍, ଯେନ୍ମାନେ ବହୁତ ସୁନ୍ଦର ପୂଜା କରୁଛନ୍। ଆର୍ ବିଶେଷ କରି ଆଳତିଟା, ତାଙ୍କର ଆଳତିଟା ଏତେ ଆନନ୍ଦଦାୟକ, ସମସ୍ତ ଭକ୍ତମାନଙ୍କ ସମାଗମ ବହୁତ ଜୋର ହେଉଛି ଆର୍ ସମସ୍ତେ ଖୁସି ହେଇକିରି ମାଙ୍କର ଭଜନ ଗାଇକିରି ଯାଉଛନ୍ ଏଠାନୁ।
ପୂଜା ଷ୍ଟାର୍ଟ ନେଇକିରି ବିସର୍ଜନ ପର୍ଯ୍ୟନ୍ତ ଯାହା କିଛି ବି ସୁବିଧା ଯୋଗା ଦିଆଯାଇ ପାରବା ଆମର ବଲାଙ୍ଗୀର ମ୍ୟୁନିସିପାଲିଟିରୁ, ଯେନ୍ତାକି ହେଲା ଆମର ସାନିଟେସନ୍ ବ୍ୟବସ୍ଥା ହେଲା, ଲାଇଟ୍ର ହେଲା, ପାଣିର ହେଲା, ଏସବୁ ଉପରେ ଆମେ ଡିସ୍କସନ୍ କରିଛୁଁ। ଯେନ୍ ଜାଗାରେ ଯାହା କିଛି ଦରକାର ସେମାନେ କହିଛନ୍, ଆଉ ଆମେ ସେଟା ସହଯୋଗ କରବାର୍ ଲାଗି ବି ଆମେ ରେଡ଼ି ଅଛୁ।
ପୂର୍ବରୁ ପୂଜା କମିଟି ସାଙ୍ଗରେ ଗୋଟେ ଯୋଗାଯୋଗ କରିବୁ ଏବଂ ମତ ବିନିମୟ କରିବୁ ବୋଲି ଆମେ ଚିନ୍ତା କଲୁ। ସେଇ ହିସାବରେ ଆଜି ତାଙ୍କୁ ଡାକିଥିଲୁ। ତାଙ୍କର ଯାହା ସୁଚିନ୍ତିତ ମନ୍ତବ୍ୟ ଆମେ ସବୁ ଜାଗା ଟିପିକି ରଖିଲୁ। ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ କରାଯିବା ଏବଂ ସେଥିରେ ସେମାନେ ଯାହା ଯାହା ବି ସଜେସନ୍ ଦେବେ ଆମେ ଆମର ଅଫିସର ପଠାଇବୁ, ଆଉ ଯଦି ରିକ୍ୱାରମେଣ୍ଟ ହେବ ଇମିଡ଼ିଏଟଲି ଆମେ ସେ ଯାକୁ ଫୁଲଫିଲ୍ କରିବୁ ବୋଲିକି ଆଜି ସ୍ଥିର ହେଇଛି।
ସେହିପରି ମାଙ୍କ ଶାରଦୀୟ ଉତ୍ସବ ଲାଗି ସଜେଇ ହେଲାଣି ବାରିପଦା ସହର। ଏବର୍ଷ 26ଟି ପୂଜା ମଣ୍ଡପରେ ପୂଜା ପାଇବେ ମା। ସହରର ପାଲବଣୀ, ତୁଳସୀ ଚୌରା, ବଡ଼ବଜାର, ତେନ୍ତୁଳିଡିଙ୍ଗା, ଷ୍ଟେସନ ବଜାର, ମଧୁବନ ଆଦି ସ୍ଥାନରେ ସୁଉଚ୍ଚ ତୋରଣ ସହିତ ଭବ୍ୟ ପୂଜା ମଣ୍ଡପ କାମ ଜୋରସୋରରେ ଆଗେଇ ଚାଲିଛି। ଏବର୍ଷ ପାଲବଣୀଠାରେ କେଦାରନାଥ ମନ୍ଦିର, ତୁଳସୀ ଚୌରାଠାରେ ରୁଷିଆର ହେରିଟେଜ୍ ମ୍ୟୁଜିୟମ୍ ଓ ମଧୁବନଠାରେ ଓଡ଼ିଶା ହାଇକୋର୍ଟ ଆକୃତିର ତୋରଣ ନିର୍ମାଣ ହୋଇଛି। ଶାନ୍ତି ଶୃଙ୍ଖଳାରେ ପୂଜା ସମାପନ ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି।
ଆମର ଏଠି ଯେଉଁ ତୋରଣ ମିସ୍ତ୍ରୀ ସବୁ ଆସୁଛନ୍ତି ଆମର ପଶ୍ଚିମବଙ୍ଗରୁ, ଆମର ଏଇ ଯେଉଁ ଲାଇଟ୍ର ମିସ୍ତ୍ରୀମାନେ ସବୁ ଆସୁଛନ୍ତି ପଶ୍ଚିମବଙ୍ଗରୁ, ଖୁବ୍ ସୁନ୍ଦର ଭାବେ ଏଟାକୁ ସଜେଇଛନ୍ତି। ପୂଜାର ଆମର ପ୍ରତିବର୍ଷ ଆମର ବାହାରୁ କୌଣସି ପ୍ରକାର ଚାନ୍ଦା ଆସେନି, ଆମର ସାଇ ଭାଇମାନେ ଆମକୁ କୋଅପରେଟ୍ କରନ୍ତି। ଆଉ ଆମର ଏଠି ସଦସ୍ୟ ମଧ୍ୟ ଅଛନ୍ତି, ଯେଉଁମାନେ ମେମ୍ବର ମାନେ 450 ଉପରେ, ସେଇ ଭିତରେ ଆକ୍ଟିଭ ମେମ୍ବର ବହୁତ ଅଛନ୍ତି, ବହୁତ ଆମର ପୁରୁଣା ସିନିୟର ମେମ୍ବର ମାନେ ସବୁ ଅଛନ୍ତି, ସମସ୍ତେ କୋଅପରେଟ୍ କରନ୍ତି। ପୂଜା ବହୁତ ଆରାମରେ ବହୁତ ସୁରୁଖୁରୁରେ ହୁଏ।
ସବୁଠି ମନ୍ତ୍ରଧ୍ୱନି ସହ ପୂଜାକୁ ନେଇ ଭକ୍ତିମୟ ପରିବେଶ। କିଭଳି ସୁରୁଖୁରୁରେ ପୂଜା ପାଳିତ ହେବ, ସବୁଆଡ଼େ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବଲାଙ୍ଗୀରରୁ ନୂତନ ମିଶ୍ର ଓ ବାରିପଦାରୁ ଅଭିଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।